ଚାଲ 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 ଭାଇ, ଚାଲ ଚାଲ, କାହାକୁ ଅନଉଛ? ଚାଲ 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 ଭାଇ, ଚାଲ। କିପରି ଆମେ ବେପାର କରିକି ଚଳିବୁ, ସେଇଟା ବଡ଼ ସାଂଘାତିକ ହେଇସାରିଲାଣି ଆଜ୍ଞା। କ'ଣ କରିବୁ? ମହାଜନ ପଇସା ଦେଇପାରୁନୁ, ଦେବାଳୁଆ ହେଇଗଲୁଣୁ। ଆଉ ଆଡ଼େ ତ ଟଙ୍କା 5000 ଟଙ୍କା ମାଲ ଆଣିଲେ 1000 ଟଙ୍କା ବେପାର ହେଉନି। କେମିତି କ'ଣ ମହାଜନକୁ ଆମେ ପ୍ରତିପୋଷଣ କରିକି ଆମେ ଦେବୁ? ଆମେ ପେଟ କେମିତି ପୋଷିବୁ? ବହୁତ ଅସୁବିଧା ହେଉଛି, ଜଟିଳ ସମସ୍ୟା ହେଉଛି।
ସାର୍, ଟାଇମ୍ ଦେଲେ ଆମେ ତ କହୁଛୁ ବନ୍ଦ କରିବୁ ନା, ବନ୍ଦ କରିବୁ। ଯେହେତୁ ପରିବା ବେପାର କଥା, ପରିବା କଥା ମାନେ ବନ୍ଦ କଲା ଯେମିତି 11ଟାରେ କହୁଛନ୍ତି, ଆଜି ତ 11ଟାରେ ବନ୍ଦ। 11ଟାରେ ବନ୍ଦ କଲେ ପୁଣି 10 ମିନିଟ୍ ଲାଗିବ, 10-20 ମିନିଟ୍ ଲାଗିବ ନା ନାହିଁ? ସିଏ ଖାଲି ତରକୁ ତର ଆସିଲେ ବନ୍ଦ କର ନା, ନା ନ ପକେଇଦେବୁ, ଆକୁ କରିଦେବୁ, ତାକୁ କରିଦେବୁ, ଏମିତି ଦୁନିଆ ପାଲା କହୁଛନ୍ତି। ପରିବା, କଞ୍ଚା ପରିବା ବେପାର କଥା ଆମେ ତ ବନ୍ଦ କରିବାକୁ କହୁଛୁ ନା, ବନ୍ଦ ନ କରନ୍ତୁ ହେଲେ ଏମିତି ଦୁନିଆ ପାଲା ହେଉଛି। ତାପରେ ଲାଷ୍ଟ ଆମେ ବସିଲେ ବନ୍ଦ କରିଦେବୁ ଦୋକାନ, ଟୋଟାଲ୍ ବନ୍ଦ କରିଦେବୁ। ଆଉ ବେପାର କ'ଣ କରିବୁ? ଆଇଲା ତ ସକାଳୁ ଆସିବୁ, 10ଟାରୁ ବନ୍ଦ କରିବୁ। ବେପାର ଘଣ୍ଟା 2 ଘଣ୍ଟା କରିବୁ ନା ବନ୍ଦ କରିବୁ? ମାଲ ତ ଫୋପଡ଼ା ହେଉଛି ସବୁବେଳେ, ଯାହା କିଣା ହେଉଛି ଅଧ ବିକା ହେଲେ ଅଧ ଫୋପଡ଼ା ହେଉଛି, ସବୁବେଳେ ତ ଲସ୍ରେ ଚାଲିଛି।
କାଲି 12ଟା ପର୍ଯ୍ୟନ୍ତ ଥିଲା, ଆଜିଠୁ 11ଟା।
ଆଜି 11ଟା, ଆଜି 10:30ଟାରେ ଆସିକି ଉଠେଇଲଣି, 10:30ଟାରେ ଆସିକି କହୁଛନ୍ତି ବନ୍ଦ ବନ୍ଦ କର। ଏମିତି ହଇରାଣ, ଲାଷ୍ଟ ବନ୍ଦ କରିବୁ ଦୋକାନ, ବଇଛୁ, ଆଉ କ'ଣ କରିବୁ?
ଟିକିଏ କୋଳ କଲେ ସିନା, ଆମେ ଟିକେ ବନ୍ଧାବନ୍ଧି କରିବାକୁ ଟାଇମ୍ ଦେଉନାହାନ୍ତି, ବାଡ଼ାବାଡ଼ି କରିବାରେ ବ୍ୟସ୍ତ ହେଉଛନ୍ତି। ଆଉ କ'ଣ କରିବୁ? ନିୟମ ମାନିବାକୁ ପଡ଼ୁଛି। ଏଇ ଗୋରୁ ସାଡ଼େ ଖାଇଗଲେଣି।
ଜଲ୍ଦି ସେ ଜଲ୍ଦି ଆପଣମାନଙ୍କୁ ସଚେତନ କରାଯାଉଛି, ଆପଣମାନେ ଗେଟ୍ ବାହାରକୁ ଚାଲି।